ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ସାମିଲ ଅଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ ଆଶା ରଖୁଥିବେ, ଆମେ ଆଶା ରଖୁଥିଲେ, ଆପଣ ନିରାଶ ହୋଇଛନ୍ତି କି ନାହିଁ ସାର୍ ମୁଁ କହିପାରିବିନି, କିନ୍ତୁ ଆମେ ନିରାଶ ହୋଇଛୁ। ଏ ବଜେଟକୁ ଆପଣ ଆୟକର ସ୍ଲାବ ଦୃଷ୍ଟିକୋଣରୁ କେମିତି ବିଶ୍ଳେଷଣ କରୁଛନ୍ତି?
ଆପଣଙ୍କ ସାଙ୍ଗେ ସାଙ୍ଗେ ମୁଁ ମଧ୍ୟ ନିରାଶ ହେଇଛି। ମୁଁ ଏକ୍ସପେକ୍ଟ କରୁଥିଲି, ମୁଁ କନଫିଡେଣ୍ଟ ଥିଲି ଯେ ଆୟକର ସ୍ଲାବରେ କିଛିଟା ଅପୱାର୍ଡ ମୁଭମେଣ୍ଟ ହେବ। କେବଳ ସେତିକି ନୁହେଁ, ଯେଉଁ 80Cରେ 1.5 ଲକ୍ଷ ଟଙ୍କାର ଯେଉଁ ପ୍ରାବଧାନ ରହିଛି, ସେଥିରେ ମଧ୍ୟ ସବଷ୍ଟାନ୍ସିଆଲି ବଢ଼ିବ। କାରଣ ଏଇ ଯେଉଁ 7-8 ବର୍ଷ ଧରି ଗୋଟିଏ ସ୍ଲାବରେ ରହିଆସିଛି ଏବଂ କୌଣସି ଚେଞ୍ଜେସ୍ ଆସିନାହିଁ। ଆ ଭିତରେ ଇନଫ୍ଲେସନ୍ ଏବଂ ଅନ୍ୟାନ୍ୟ ପରିସ୍ଥିତିରେ ତାଙ୍କୁ ସେମାନେ ଡିଜର୍ଭ କରୁଛନ୍ତି ଏ ବେନିଫିଟ୍ ପାଇବା ପାଇଁ। ଦ୍ୱିତୀୟ କଥା ହେଲା ଯେ ଏମାନେ ଯେଉଁ ବେନିଫିଟଟା ପାଇଥାନ୍ତେ, ସେଟା ତାଙ୍କ ଡିସ୍ପୋଜେବଲ୍ ଇନକମ୍କୁ ବଢ଼େଇଥାନ୍ତା ଏବଂ ସେଥିରୁ ମଧ୍ୟ ଯେତେବେଳେ ଖର୍ଚ୍ଚ କରିଥାନ୍ତେ, ସେଥିରୁ ମଧ୍ୟ GST ବା ଅନ୍ୟାନ୍ୟ ଇନଡାଇରେକ୍ଟ ଟ୍ୟାକ୍ସ ହିସାବରେ ସରକାରଙ୍କ ପାଖକୁ ପଇସା ଫେରିଥାନ୍ତା। କିନ୍ତୁ କାରଣ ଜଣା ନାହିଁ ଏବଂ ମୁଁ ଭାବୁଛି ବୋଧେ ମିଡିଲ କ୍ଲାସ୍ ଲୋକଙ୍କର ଗୋଟେ ଖ୍ୟାତି ଅଛି ଯେ ସେମାନେ ଭୋଟ ଦିଅନ୍ତି ନାହିଁ ବା କମ୍ପାରେଟିଭଲି କମ୍ ଦିଅନ୍ତି, ଯେଉଁଥିପାଇଁ ପଲିଟିକାଲ ପାର୍ଟିମାନେ ସେମାନଙ୍କୁ ସେତେଟା ଇମ୍ପୋର୍ଟାନ୍ସ ଦେଇନଥାନ୍ତି। ଏବଂ ମିଡିଲ କ୍ଲାସ୍ ଗୋଟେ ସେକ୍ସନ୍ ଯେଉଁମାନେ ଡିଜର୍ଭ କରନ୍ତି, ସେମାନଙ୍କର ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି, ତାଙ୍କର ଆୟ ତୁଳନାରେ ଡିସ୍ପୋଜେବଲ୍ ଇନକମ୍ କମି କମି ଆସିଛି ଏବଂ ସେମାନେ କୌଣସି ପ୍ରକାର ରିହାତି ସରକାରଙ୍କଠୁ ପାଇନଥାନ୍ତି, କୌଣସି ପ୍ରକାର ବେନିଫିଟ୍ ବା କୌଣସି ପ୍ରକାର ଟ୍ୟାକ୍ସ କ୍ଷେତ୍ରରେ କୌଣସି ପ୍ରକାର ସୁବିଧା ମଧ୍ୟ ପାଇନଥାନ୍ତି। ତେଣୁ ଆମେ ଆଶା କରିଥିଲେ ଯେ କେବଳ ସେତିକି ନୁହେଁ, ଯେଉଁ ଗୃହିଣୀମାନଙ୍କର ଯେଉଁ ଖର୍ଚ୍ଚ ହେଉଛି, ସେଥିରେ ମଧ୍ୟ କିଛିଟା ଶସ୍ତା ଜିନିଷ ହେବ। କିନ୍ତୁ ଅନଫର୍ଚୁନେଟଲି ଆମର ଯେଉଁ ଜିନିଷ ଗୁଡ଼ିକର ଦାମ ବଢ଼ୁଛି, ବହୁତ ଗୁଡ଼ିଏ ତା ଭିତରୁ ଇମ୍ପୋର୍ଟେଡ୍ ଜିନିଷ। ଆପଣ ପେଟ୍ରୋଲ ଯେଉଁ ଖର୍ଚ୍ଚ ହେଉଛି, ସେଟା ଇଣ୍ଟରନ୍ୟାସନାଲ ପ୍ରାଇସ୍ ସାଙ୍ଗରେ ରିଲେଟେଡ୍ ଏବଂ ଯେଉଁ ଟିକସ ଲାଗୁଛି, ସେଟା ସରକାର ତା ଉପରେ ଗୋଟେ ଡିପେଣ୍ଡେଣ୍ଟ ହେଇ ଆସିଛନ୍ତି ବିଗତ 7-8 ବର୍ଷ ହେଲା। ତେଣୁ ମିଡିଲ କ୍ଲାସ୍ ଏଇ ବଜେଟରେ ସବୁଠୁ ଉପେକ୍ଷିତ କହିଲେ ଭୁଲ ହେବନି। କିନ୍ତୁ ମୁଁ ଭାବୁଛି ଗୋଟେ ଷ୍ଟ୍ରଙ୍ଗଲି ମୁଁ କମ୍ୟୁନିକେଟ୍ କରିବାକୁ ଚାହେଁ ଯେ ସେମାନେ ଡିଜର୍ଭ କରୁଥିଲେ କିଛିଟା ବେନିଫିଟ୍, ଯେଉଁଟାକି ସେମାନେ ପାଇନାହାନ୍ତି।
ଓକେ ସାର୍, ମୁଁ ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହେଲି, ଆପଣ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଖୁସି ଲାଗିଲା ଯେ କେବଳ ଆମେ ମଧ୍ୟ ନିରାଶ ନୁହଁ, ଆପଣ ବି ନିରାଶ ହୋଇଛନ୍ତି। ସାର୍, ଆପଣ କହିଲେ କାରଣ କ'ଣ ହୋଇପାରେ ତାହା ଜଣା ନାହିଁ, କିନ୍ତୁ ମୁଁ ତାକୁ ଯଦି ଆଉ ଗୋଟିଏ ପାଦ ଆଗକୁ ନେଇ ବିଶ୍ଳେଷଣ କରିବି ସାର୍, ଦେହସୁହା ହୋଇଗଲାଣି ଲୋକଙ୍କର ଏବଂ ଏଇ ଗଭର୍ଣ୍ଣମେଣ୍ଟ ଦେଖୁଛନ୍ତି ଯେ 2014ରୁ ନିଷ୍ପତ୍ତି ଅପରିବର୍ତ୍ତିତ ଥିଲେ ମଧ୍ୟ ଏଇ କ୍ଲାସ୍ ବା ଏଇ ସେଗମେଣ୍ଟର ଲୋକମାନେ ଏଇ ସରକାର ସହିତ ଠିଆ ହୋଇଛନ୍ତି। ତେଣୁ ଆଉ ରିସ୍କ ନେବା ପାଇଁ ବା ଆଉ ଆୟକୁ ଆଉ ସଂକୁଚିତ କରିବା ପାଇଁ ବା ଆୟକର ବାଟରେ କେନ୍ଦ୍ର ସରକାର କରୁଥିବା ରୋଜଗାରକୁ ନ କମାଇବା ପାଇଁ ଇଏ ଗୋଟିଏ ମାଧ୍ୟମ ହୋଇପାରେ କି ନା ଏହା ଇଲେକ୍ସନ ଇୟର ନଥିବାରୁ ତାଙ୍କୁ କୌଣସି ସୁବିଧା ସୁଯୋଗ ଦେବାରୁ କେନ୍ଦ୍ର ସରକାର ବିରତ ରହିଲେ?
ଦେଖନ୍ତୁ, କାରଣ କିଛି ବି ହଉ, ମୁଁ କହିବି ଯେ ଏଇଟା ଇନଜଷ୍ଟିସ୍ ହେଇଛି ତାଙ୍କ ପ୍ରତି ଏବଂ ସେମାନେ ଡିଜର୍ଭ କରୁଥିଲେ। ଆଜିକା ଦିନରେ 5 ଲକ୍ଷ ଟଙ୍କା ମାନେ ବର୍ଷକୁ ମାନେ 40,000 ଟଙ୍କା ମାସକୁ, ଯେଉଁଟାକି ଆନୁଆଲ 5 ଲକ୍ଷ ଟଙ୍କା ଉପରେ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁଛି ଇଫେକ୍ଟିଭଲି। ଯେଉଁ ତାଙ୍କର ଯଦି ଖର୍ଚ୍ଚକୁ ଦେଖିବେ, ଗୋଟେ ଆଭରେଜ ଫ୍ୟାମିଲି, ଦୁଇ ଜଣ ପିଲା ସ୍କୁଲରେ ପାଠ ପଢ଼ିବେ, ସେମାନଙ୍କର କମିଟମେଣ୍ଟ, ସେମାନେ ଗୋଟେ ଘର ନିହାତି ରଖିବେ, ଏଇସବୁ ଜିନିଷ ତାଙ୍କର ବେସିକ୍ କମିଟମେଣ୍ଟ ଗଲା ପରେ ତାଙ୍କ ପାଖରେ ଯେତିକି ଆୟ ରହିବ, ସେଥିରେ ତାଙ୍କ ପାଖରେ ଚଳିବା କଷ୍ଟ। ତେଣୁ ତା ଉପରେ ଯଦି ସେମାନେ ଇନକମ୍ ଟ୍ୟାକ୍ସ ଉପରେ ରିହାତି ପାଇବେନି, ସେମାନଙ୍କୁ 80Cରେ ଇନଭେଷ୍ଟ କରିବାକୁ ପଡ଼ିବ ବେନିଫିଟ୍ ନେବା ପାଇଁ, ଟ୍ୟାକ୍ସ ବେନିଫିଟ୍ ନେବା ପାଇଁ। ତେଣୁ ଏଇ ଜିନିଷ ଗୁଡ଼ିକ ଗୋଟେ ବର୍ଡନ ହେଉଛି, ଯେଉଁଟାକି ଗୋଟେ ଭଲ ସୂଚନା ନୁହେଁ ଏବଂ ମିଡିଲ କ୍ଲାସ୍ ଲୋକମାନେ ତାଙ୍କର ଯେଉଁ ବୋଧେ ଷ୍ଟ୍ରେନ୍ଥ ଦେଖେଇ ପାରୁନାହାନ୍ତି ବା ଭୋଟ ଦେଉନାହାନ୍ତି କି କିଛି ବି କାରଣ ଅଛି ଯେଉଁଥିପାଇଁ ଇଗ୍ନୋର କରୁଛନ୍ତି। ମୁଁ ଭାବୁଛି ଆଟଲିଷ୍ଟ ଏ ବର୍ଷ ନହେଲେ ଆଗାମୀ ବର୍ଷରେ ଯଦି ଏ ବେନିଫିଟଟା ଆସନ୍ତା, ତାହେଲେ କୋଭିଡ ପରବର୍ତ୍ତୀ ସମୟରେ ଯେଉଁଥିରେ ଆପଣ ଦେଖିବେ ଅନେକ ଗୁଡ଼ିଏ ଖର୍ଚ୍ଚ ଅହେତୁକ ଭାବରେ ବଢ଼ିଯାଇଛି, ସେଥିରୁ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ତେଣୁ ନିଶ୍ଚୟ ତାଙ୍କୁ ଏଇଟା ମିଳିବା କଥା। କିନ୍ତୁ କାରଣ ମୁଁ ଜାଣିପାରୁନି ଯେ କାହିଁକି। ଯଦି ବି ଅନରେବଲ ଫାଇନାନ୍ସ ମିନିଷ୍ଟର କିଛି ବେନିଫିଟ୍ ଦେଇଥାନ୍ତେ, ତାର ପରିମାଣ ହୁଏତ 5-7 ହଜାର କୋଟି ହେଇଥାନ୍ତା, ଯେଉଁଟାକି ଅନ୍ୟ ସେକ୍ଟରରେ ଯେତିକି ଟ୍ୟାକ୍ସ କଲେକ୍ସନ ବଢ଼ିଛି, ମୁଁ ଭାବୁଛି ଆମେ ସେଟାକୁ ଦେବାର ଜଷ୍ଟିଫିକେସନ ଥିଲା।
ଓକେ ସାର୍, ଆପଣ, ମୁଁ, ଆମେ ମଧ୍ୟବିତ୍ତ ଶ୍ରେଣୀର ଯେଉଁମାନେ ଅଛନ୍ତି, ଅବଭିୟସଲି ମୁଁ ଆପଣଙ୍କୁ ମଧ୍ୟବିତ୍ତରେ ରଖିବି ନାହିଁ। ଆମେ ଆସନ୍ତୁ ଅପିଲ କରିବା ଯେ ଆପଣ ଭୋଟ ଦିଅନ୍ତୁ ଏବଂ ସରକାର ଉପରେ ଚାପ ତିଆରି କରନ୍ତୁ, ଭୋଟ ଦେବା ପାଇଁ ସାମ୍ନାକୁ ଆସନ୍ତୁ, ଇନକମ୍ ଟ୍ୟାକ୍ସରେ ରିହାତି ନିଅନ୍ତୁ। ଓକେ, ଶ୍ରୀଯୁକ୍ତ ରାଜୀବ ସାହୁ, ଆଉ ଗୋଟିଏ ବଡ଼ ଦିଗ ଆସୁଛି ଏଇ ବଜେଟରେ, ସବୁଠାରୁ ପ୍ଲସ୍ ପଏଣ୍ଟ ଆପଣ କ'ଣ ଦେଖୁଛନ୍ତି ଯେ ଏଇ ଦିଗକୁ କେନ୍ଦ୍ର ସରକାର ଧରି ଆଗକୁ ବଢୁଛନ୍ତି ଏବଂ ଗୋଟିଏ ଦିଶାଯୁକ୍ତ ବଜେଟ ହିସାବରେ ୟାକୁ ଉଲ୍ଲେଖ କରାଯାଇପାରିବ?
ଦେଖନ୍ତୁ, ମୁଁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ସ୍ପେଣ୍ଡିଂ ଏବଂ କ୍ୟାପିଟାଲ ଏକ୍ସପେଣ୍ଡିଚର ସ୍ପେଣ୍ଡିଂର ଗୋଟେ ବଡ଼ ସପୋର୍ଟର ଏବଂ ମୁଁ ଭାବେ ସେଟା ଗୋଟେ ଟାଞ୍ଜିବଲ୍ ସପୋର୍ଟ ଆମେ ଦେଉଛୁ ଏବଂ ତାର ବେନିଫିଟ୍ ଆମକୁ ଆଗାମୀ ବହୁ ବର୍ଷ ପର୍ଯ୍ୟନ୍ତ ମିଳୁଛି। ଆମେ ଯଦି ପଇସା କେବଳ ବାଣ୍ଟିବା ଲୋକଙ୍କୁ, ସେଟା ହୁଏତ ଲୋକ ହୁଏତ ଖୁସି ହେଇପାରନ୍ତି, ବଜେଟର ରିଆକ୍ସନ୍ ଖୁବ୍ ଭଲ ଦେଖେଇ ପାରନ୍ତି, କିନ୍ତୁ ସେଥିରେ ସୋସାଇଟି ଉପରେ ତାର ଯେଉଁ ବେନିଫିଟ୍ ଏବଂ ଆମର ଯେଉଁ ଅନ୍ୟ ଦେଶମାନଙ୍କ ତୁଳନାରେ ଆମର ଇନଫ୍ରାଷ୍ଟ୍ରକ୍ଚର କିଭଳି ଇମ୍ପ୍ରୁଭ୍ କରିବ, ଆମର ଖର୍ଚ୍ଚ ଠିକ୍ ଡାଇରେକ୍ସନରେ ହେବ ଏବଂ ଆମର ଏଡ଼େ ବଡ଼ ଦେଶରେ ଆଜି ପର୍ଯ୍ୟନ୍ତ ରୋଡ଼, ରେଲ, ଏୟାରପୋର୍ଟ, ଯେଉଁ ଡିଜିଟାଲ ପ୍ଲାଟଫର୍ମ, ଏଇ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଏ ପର୍ଯ୍ୟନ୍ତ ଠିକ୍ ଭାବେ ତିଆରି ହେଇପାରିନି। ତେଣୁ ଯଦି ସରକାର ତାକୁ ଗୋଟେ ବଡ଼ ଥ୍ରଷ୍ଟ ଦେଉଛନ୍ତି ଏବଂ ଗୋଟେ ବଡ଼ ଆମାଉଣ୍ଟ ସ୍ପେଣ୍ଡ କରୁଛନ୍ତି, ମୁଁ ଭାବୁଛି ତାର ଯେଉଁ କ୍ୟାସ୍କେଟିଂ ଇଫେକ୍ଟ ଅର୍ଥନୀତି ଉପରେ ପଜିଟିଭ ଇଫେକ୍ଟ ପଡ଼ିବ, ତା ଦ୍ୱାରା ଆହୁରି ଅର୍ଥନୀତି ଚଳଚଞ୍ଚଳ ହେବ। ଏବଂ କାଲି ମଧ୍ୟ ଆପଣ ସର୍ଭେରେ ଦେଖିଥିବେ ଯେ ଆମେ ଯଦି ଗୋଟେ ବଡ଼ ଇକୋନୋମିକ୍ ଗ୍ରୋଥ ଆଡ଼କୁ ଯିବା, ତାହେଲେ ଆମକୁ ଇନଫ୍ରାଷ୍ଟ୍ରକ୍ଚରରେ ନିଶ୍ଚୟ ଖର୍ଚ୍ଚ କରିବାକୁ ପଡ଼ିବ। ଏବଂ ଏଇଟା ଗୋଟେ କମନ୍ ସେନ୍ସ ଯେ ଆମେ ଯଦି ଏଗ୍ରିକଲଚରାଲ ପ୍ରଡକ୍ଟ ତିଆରି କରିବା, ପ୍ରଡ୍ୟୁସ୍ କରିବା ଏବଂ ପେରିସେବଲ୍ ଗୁଡ୍ସ ହେଇଛି, କିନ୍ତୁ ଆମକୁ ରାସ୍ତା ନାହିଁ। ଆପଣ ମାଲକାନଗିରି ଇଣ୍ଟେରିୟରରେ ଯଦି ଆପଣଙ୍କୁ ବହୁତ ଭଲ ପ୍ରଡକ୍ସନ୍ କରୁଛନ୍ତି, କିନ୍ତୁ ତାର ଆକ୍ସେସିବିଲିଟି ନାହିଁ, ସେ ଜିନିଷ ଯଦି ମାର୍କେଟରେ ପହଞ୍ଚି ନ ପାରୁଛି, ତାହେଲେ ସେ ପ୍ରଡକ୍ଟର ମୂଲ୍ୟ କ'ଣ ରହିଲା? ତେଣୁ ଆମକୁ କେତେ ଜଲ୍ଦି, କେତେ ସୁବିଧାରେ ଏଇ ବେନିଫିଟଟା ଆସିପାରିବ, ମୁଁ ଭାବୁଛି ସେଇଟା ଗୋଟେ ବଡ଼ ଦିଗ। ଏବଂ ସେଥିପାଇଁ ଯେଉଁ ସାତଟି ବିଭିନ୍ନ ଅସ୍ତ୍ର ରଖିଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ସେ ଏୟାରପୋର୍ଟ ହଉ, ରୋଡ ହଉ, ରେଲ ହଉ, ଡିଜିଟାଲ ପ୍ଲାଟଫର୍ମ ହଉ, ଏଗୁଡ଼ିକ ସବୁ ବଡ଼ ଥ୍ରଷ୍ଟ ଏରିଆ ଏବଂ ସରକାର ରାଇଟଫୁଲି ଏଇଟାକୁ ଖର୍ଚ୍ଚ କରିଛନ୍ତି। ଏବଂ ଆମେ ବଜେଟଟା କେବେ ଗୋଟେ ଆନୁଆଲ ଷ୍ଟେଟମେଣ୍ଟ ହିସାବରେ ନ ଦେଖି ବଜେଟ ଦିଶା ଦେବ, ଗୋଟେ ଡାଇରେକ୍ସନ ଦେବ, କିଭଳି ଆଗାମୀ 5 ବର୍ଷ, 10 ବର୍ଷ, 20 ବର୍ଷ ପାଇଁ ତାର ଇମ୍ପ୍ଲିକେସନ ପଜିଟିଭ ରହିବ। ଏବଂ ସେଇଟା ଯଦି ଆସୁଛି, ମୁଁ ଆଜି ଅନ୍ୟ ଚ୍ୟାନେଲରେ ମଧ୍ୟ କହୁଥିଲି, ଯଦି ଆମେ 70 ଦଶନ୍ଧି, 50 ବା 60 ଦଶନ୍ଧିରେ, 1950-60ରେ ଆମେ ଯଦି ହୀରାକୁଦ ଡ୍ୟାମ୍ କରିଥିଲେ, ଆମେ ତାର ବେନିଫିଟ୍ ପ୍ରତ୍ୟେକ ବର୍ଷ ପାଉଛେ ଏବଂ 70 ବର୍ଷ ପରେ ବି ତାର ବେନିଫିଟ୍ ପାଉଛେ, ହୁଏତ ଆଗାମୀ 50 ବର୍ଷ ପାଇଁ ତାର ବେନିଫିଟ୍ ପାଇବା। ତେଣୁ ଇନଫ୍ରାଷ୍ଟ୍ରକ୍ଚର ସ୍ପେଣ୍ଡିଂ ତାର ଏତେ ଫାର ରିଚିଂ ବେନିଫିଟ୍ ଅଛି ଏବଂ ଆପଣ ଦେଖିବେ ଯେତେ ଉନ୍ନତ ଦେଶ ଅଛି, ସେମାନେ ସମସ୍ତେ ଆର ବେନିଫିଟ୍ ପାଇଛନ୍ତି। ତେଣୁ ଏଇ ଇନଫ୍ରାଷ୍ଟ୍ରକ୍ଚର ସ୍ପେଣ୍ଡିଂ ସାଙ୍ଗରେ ଆମେ ଏମ୍ଏସ୍ଏମ୍ଇକୁ ସପୋର୍ଟ କରୁଛେ, ଇଣ୍ଡଷ୍ଟ୍ରିକୁ ସପୋର୍ଟ କରୁଛେ, ଏଗ୍ରିକଲଚରକୁ ସପୋର୍ଟ କରୁଛେ ଏବଂ ତା ସାଙ୍ଗେ ସାଙ୍ଗେ ବଜେଟରେ ଏଜୁକେସନ ଏବଂ ହେଲ୍ଥ ପାଇଁ ମଧ୍ୟ ଗୋଟେ ବଡ଼ ଆଲୋକେସନ ରହିଛି। ଏବଂ ସେଇ ସମୟରେ ଡିଫେନ୍ସ ଏବଂ ଯେଉଁ ଅନ୍ୟାନ୍ୟ ସୁବିଧା ଅଛି, ତାକୁ ମଧ୍ୟ ଇଗ୍ନୋର କରାଯାଇନି। ଏବଂ ଯେଉଁ ଆତ୍ମନିର୍ଭର ଭାରତ, ଯେଉଁ ଦେଶ ନିଜେ ଯେତେ ସେଲ୍ଫ ରିଲାଏଣ୍ଟ ହେଇଛି, ସେଲ୍ଫ ସଫିସିଏଣ୍ଟ ହେଇଛି, ସେ ଦେଶ ଲଙ୍ଗ ଟର୍ମ ସେତିକି ଆଗକୁ ଯିବ। ଆପଣଙ୍କ ପାଖରେ କେତେ ପଇସା ବାଣ୍ଟିବାଟା ସେଇଟା ବଡ଼ କଥା ନୁହେଁ, ଆପଣ କେତେ ନିଜକୁ ସୁଦୃଢ଼ କରିପାରିଲେ ସେଇଟା ବଡ଼ କଥା। ତେଣୁ ମୁଁ ଏଇ ବଜେଟ ସପୋର୍ଟରେ ଏଇ ଇନଫ୍ରାଷ୍ଟ୍ରକ୍ଚର ସ୍ପେଣ୍ଡିଂ ଗୋଟେ ବଡ଼ ସ୍ତମ୍ଭ ହିସାବରେ ନେଇକି ମୁଁ ତାକୁ ସପୋର୍ଟ କରୁଛି। ଏବଂ ଆଲାଇଡ୍ ଯେଉଁ ବଜେଟ, ଏଇ ଯେଉଁ କୋଭିଡ ସମୟରେ ଗୋଟେ ବଡ଼ ଏକ୍ସପେଣ୍ଡିଚର ଆଲୋକେସନ ଆସୁଛି ପ୍ରାୟ 40 ଲକ୍ଷ କୋଟିର, ସେଇଟାକୁ ମଧ୍ୟ ସ୍ୱାଗତ କରୁଛି।
ଏବଂ ଇକୋନୋମିକ୍ ସର୍ଭେରେ ମଧ୍ୟ ଗତକାଲି କିଛି ଏଭଳି ଢଙ୍ଗରେ ଉଲ୍ଲେଖ କରାଯାଇଥିଲା, ଯଦି ଫିସ୍କାଲ ଇୟର 2025 ସୁଦ୍ଧା ଆପଣଙ୍କୁ 5 ଟ୍ରିଲିୟନ ର ଇକୋନୋମିରେ ପହଞ୍ଚିବାର ଅଛି, ତାହେଲେ ବର୍ଷକୁ 1.4 ଟ୍ରିଲିୟନ କେବଳ ଇନଫ୍ରାଷ୍ଟ୍ରକ୍ଚରରେ ହିଁ ଖର୍ଚ୍ଚ କରିବାକୁ ପଡ଼ିବ। ଆଜି ବି ଚିଫ୍ ଇକୋନୋମିକ୍ ଆଡଭାଇଜର ମଧ୍ୟ ସେ କଥା ପ୍ରେସମିଟ୍ରେ ଉଲ୍ଲେଖ କରିଛନ୍ତି, 2025-26 ସୁଦ୍ଧା ଦେଶ 5 ଟ୍ରିଲିୟନ ଇକୋନୋମିରେ ପହଞ୍ଚିଯିବ। ୟାକୁ ଦେଖି ଇନଫ୍ରାଷ୍ଟ୍ରକ୍ଚରରେ ସ୍ପେଣ୍ଡିଂ ବଢ଼ିବା ନିହାତି ଭାବରେ ଭଲ କଥା ହିସାବରେ ଦେଖାଯିବ। କିନ୍ତୁ ରାଜୀବ ସାହୁ, ଶେଷରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କଠାରୁ ବୁଝିବାକୁ ଚାହିଁବି। ଆଜି ଯେଉଁ ରାଜନୈତିକ ସ୍ତରରେ ପ୍ରତିକ୍ରିୟା ଗୁଡ଼ିକ ଆସିଲା, ସେଠି ଆଉ ଗୋଟେ କଥା କୁହାଯାଇଛି, କେନ୍ଦ୍ର ଆଜିର ଦିନରେ କୋଉ ହିସାବରେ ଅଧିକ ଟିକସ ଆଦାୟ କରୁଛି। ଗୋଟିଏ ହେଉଛି ସେସ୍ ଆକାରରେ ଏବଂ ଆଉ ଗୋଟିଏ ହେଉଛି ସରଚାର୍ଜ ହିସାବରେ। ୟା ପାଖାପାଖି 20% ଟିକସ କେନ୍ଦ୍ର ସରକାର ଏ ବାବଦରେ ଆଦାୟ କରିଥାନ୍ତି। ରାଜ୍ୟଗୁଡ଼ିକ ତାର ସେଇ ତୁଳନାରେ ବା ସେଇ 20%ରୁ ଗୋଟେ ସିଙ୍ଗିଲ ରୁପି ବି ପାଇନାହାନ୍ତି। ଇଏ ଆଜିର ଦିନରେ ରାଜ୍ୟ ଅର୍ଥନୀତି ବା ଯେକୌଣସି ରାଜ୍ୟର ଅର୍ଥନୀତିକୁ ବିଗାଡ଼ିବାରେ ସକ୍ଷମ ରହିବ କି, ବା ସେମାନେ ଯେତେବେଳେ ବଜେଟ୍ ତିଆରି କରିବେ, ଇଏ ତା ଉପରେ ଗୋଟେ ସାଂଘାତିକ ପ୍ରଭାବ ତିଆରି କରିବ କି? ଗୋଟେ କେନ୍ଦ୍ର ରାଜ୍ୟର ସମ୍ପର୍କ ଏହା ଫଳରେ ପ୍ରଭାବିତ ହୁଏ କି ଅର୍ଥନୀତିର ହିସାବରେ?
ଦେଖନ୍ତୁ, ସେଣ୍ଟରର ପାୱାର ଅଛି ଏବଂ ସେଣ୍ଟରର ଲେଜିଟିମେସି ଅଛି। ସେମାନେ ସେସ୍ ବା ସରଚାର୍ଜକୁ ସ୍ପେସିଫିକ୍ ସର୍କମଷ୍ଟାନ୍ସେସରେ ସେଟାକୁ ଖର୍ଚ୍ଚ କରିଥାନ୍ତି ଏବଂ ସେମାନେ ଯୋଉଟାକୁ ପ୍ରାୟୋରିଟି ଭାବନ୍ତି, ସେଇଥିରେ ଖର୍ଚ୍ଚ କରିଥାନ୍ତି ଏବଂ ଯୋଉ ଢାଞ୍ଚା ଅଛି, ସେଥିରୁ ସେୟାର କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଉନାହାନ୍ତି। ତେଣୁ ଯଦି ଏଇଟା ଦୀର୍ଘ ସମୟ ଧରିକି ସେସ୍ ଏବଂ ସରଚାର୍ଜ ରହେ, ସେଇଟା କେବେ ଶୁଭଙ୍କର ସୂଚନା ନୁହେଁ ଏବଂ ଷ୍ଟେଟ୍ ମାନେ ସେଇ ବେନିଫିଟରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ଯଦି ସର୍ଟ ଟର୍ମ ଫୋକସ୍ଡ ଆପ୍ରୋଚ୍, ଅଳ୍ପ ସମୟ ପାଇଁ ଯଦି ଏଇ କିଛି ସେସ୍ ବା ସରଚାର୍ଜ ରହେ, ତାକୁ ଆମେ କେବେ ଇଗ୍ନୋର କରିପାରିବା ନାହିଁ ବା ତାକୁ ଆମେ ଖରାପ ବୋଲି କହିପାରିବା ନାହିଁ। ଏବଂ ଆମକୁ ଦେଖିବାକୁ ପଡ଼ିବ, ସେଣ୍ଟର ମଧ୍ୟ ଯାହା କଲେକ୍ସନ କରୁଛି, ତାର ଲାୟନ ସେୟାର ଷ୍ଟେଟକୁ ଦଉଛି ଏବଂ ତାର ନିଜ, ଆପଣ ଦେଖୁଥିବେ, ନିଜର ଖର୍ଚ୍ଚ ବୋଲି ବହୁତ କମ। ତେଣୁ ସେମାନେ ଷ୍ଟେଟକୁ ଦିଅନ୍ତି ଏବଂ ଷ୍ଟେଟ ତାର ନିଜର ରିସୋର୍ସେସକୁ ମିଶେଇ ତାକୁ ଷ୍ଟେଟର ବେନିଫିଟ ପାଇଁ ଖର୍ଚ୍ଚ କରିଥାନ୍ତି। ତେଣୁ ଆଜିକା ଦିନରେ ଆପଣ ଦେଖିବେ, ଯୋଉଟା ଅନଏକ୍ସପେକ୍ଟେଡ ଥିଲା, ଗତ ବର୍ଷ 10,000 କୋଟି ଥିଲା, 15,000 କୋଟିର ରିଭାଇଜ ପ୍ଲାନ୍ ଆସିଲା ଏବଂ ସେ 15,000 କୋଟି ଆଜି ହେଇଛି ଲକ୍ଷେ କୋଟି। ଏବଂ ମୁଁ ଭାବୁଛି, ଏଇ ଯୋଉ ଢାଞ୍ଚା ଯଦି ଆଗାମୀ ଦିନମାନଙ୍କରେ ସରକାରଙ୍କର ସେଇ ଫୋକସ୍ ରହିବ, ସେଇ ଲକ୍ଷେ କୋଟି ହୁଏତ 2 ଲକ୍ଷ, 3 ଲକ୍ଷ କୋଟି ଆସିପାରେ ଏବଂ ତାର ଗୋଟେ ଭଲ ଭାଗ ସବୁ ଷ୍ଟେଟ୍ ମାନଙ୍କୁ ଆସିବା ଦ୍ୱାରା ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ସ୍ପେଣ୍ଡିଂ ମଧ୍ୟ ବଢିବ। ସେଇଟା ଷ୍ଟେଟ୍ ମାନେ ମଧ୍ୟ ଏକ୍ସପେକ୍ଟ କରିନଥିଲେ। ତେଣୁ ଏଇଟାକୁ ନିଶ୍ଚୟ ଆମେ welcome କରିବା ଏବଂ ଏଇଟା ଯୋଉ ଦୀର୍ଘମିଆଦୀ ଋଣ ଇଣ୍ଟରେଷ୍ଟ ଫ୍ରି, ଏଇଟା ଭର୍ଚୁଆଲି ଗ୍ରାଣ୍ଟ କହିଲେ ଭୁଲ ହବନି। ତେଣୁ ମୁଁ ଭାବୁଛି, ଆକୁ ଆମେ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ସେଣ୍ଟର ମଧ୍ୟ ତାର ଲୋଭ କମେଇ ଏଇ ଯୋଉ ସେସ୍ ଆଉ ସରଚାର୍ଜ ସର୍ଟ ଟର୍ମ ପାଇଁ କେବଳ ରଖିବ ଅଣ୍ଡର ସ୍ପେସିଫିକ ସର୍କମଷ୍ଟାନ୍ସେସ୍, ଯେତେବେଳେ ତାର ନିଜର କୌଣସି ଆଡିସନାଲ ବର୍ଡନ, ସେଟା ଏଜୁକେସନ ହଉ, ରୋଡ ସେସ୍ ହଉ, ଯାହା ବି ହଉ, ତାକୁ ଗୋଟେ ଲିମିଟେଡ ପିରିୟଡ ପାଇଁ ରଖିବ ଏବଂ ତା ସାଙ୍ଗେ ସାଙ୍ଗେ ସେଟାକୁ ନ୍ୟୁଟ୍ରାଲାଇଜ କରିବ, କିଭଳି ଭାବରେ ଷ୍ଟେଟକୁ ଆଡିସନାଲ ରିସୋର୍ସ ପ୍ରୋଭାଇଡ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।